ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟର କୃଷି ଓ କୃଷକଙ୍କ ପ୍ରତି ରାଜ୍ୟ ସରକାର ଉଦାସୀନ। ବିରୋଧୀ କଂଗ୍ରେସ ପକ୍ଷରୁ ଆସିଥିବା ଏହି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଏହାସହ ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ଶ୍ରମ କର୍ମଚାରୀ ଏବଂ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର ଓ ଆଇନ ଆଦି ବିଭାଗ ଉପରେ ଆଲୋଚନା ହେବ। ବିଭାଗୀୟ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ଏବଂ ଏହାକୁ ନେଇ ଯେଭଳି ଭାବେ ଗତକାଲି ଗୃହ ଆରମ୍ଭରୁ ଦେଖାଯାଇଥିଲା, କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ହଟ୍ଟଗୋଳ କରିଥିଲେ ଏବଂ ଏହାପରେ ବାଚସ୍ପତି ସ୍ଥିତି ଅଣାୟତ୍ତ ହେବାରୁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ଆଜି କିଭଳି ଭାବେ ସ୍ଥିତି ରହୁଛି ତାକୁ ହିଁ ଅପେକ୍ଷା। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସମ୍ଭାବନା ରହିଛି, କାରଣ ବାଚସ୍ପତି କଂଗ୍ରେସର ଏହି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ବିଧାନସଭା ପରିସରରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, କିଭଳି ଭାବେ ଆଜି ଗୃହ କାର୍ଯ୍ୟ ଚାଲିବ? କାଲି ଆମେ ଆଶା କରିଥିଲେ ଠିକ୍ଠାକ୍ ରହିବ ପ୍ରଶ୍ନୋତ୍ତର କାଳ, କିନ୍ତୁ ସେଭଳି ସ୍ଥିତି ଦେଖିବାକୁ ମିଳିନଥିଲା।
ଦେଖ, ନିଶ୍ଚିତ ଭାବେ ଆଜି ଆଶା କରିବା ଗୃହ ସ୍ୱାଭାବିକ ହେବ, କାରଣ ଯେଉଁ ଅଭିଯୋଗକୁ ନେଇ କଂଗ୍ରେସ କାଲି ପ୍ରଶ୍ନକାଳରେ ହଟ୍ଟଗୋଳ ଓ ନାରାବାଜି କରିଥିଲା, ଆଜି ସେ ସମସ୍ୟା ତୁଟିଛି ଏବଂ ବାଚସ୍ପତି ସେମାନଙ୍କ ଦାବିକୁ ଗ୍ରହଣ କରିଛନ୍ତି। ଏବଂ ଆଜି ଯେଉଁ କଂଗ୍ରେସ ଗୁରୁବାର ଦିନ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା, କୃଷି ଓ କୃଷକ ସମସ୍ୟା ପ୍ରତି ସରକାର ଉଦାସୀନ, ତ ନିଶ୍ଚିତ ଭାବେ ସେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି। ସେ ପ୍ରସଙ୍ଗରେ ଆଜି ଆଲୋଚନା ହେବ, ଉଭୟ ବିଜେପି ମଧ୍ୟ ତା ଦେହରେ ଭାଗ ନେବ। ତ ନିଶ୍ଚିତ ଆମେ ଆଶା କରିବା ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ, ଗୃହ ସ୍ୱାଭାବିକ ଆଲୋଚନା ହେବ, କାରଣ ଆଜି ପ୍ରଥମ ପର୍ଯ୍ୟାୟର ଶେଷ ଦିନ, ତାପରେ ପୁଣି ଆରମ୍ଭ ହେବ 12 ତାରିଖରେ ବିଧାନସଭା। ଆଜି ବାକି ଯେଉଁ ସାଧାରଣ ବଜେଟ୍ ଆସିଛି ତା ଷ୍ଟାଣ୍ଡିଂ କମିଟିକି ଯିବ, ଷ୍ଟାଣ୍ଡିଂ କମିଟିର ତର୍ଜମା ପରେ ପୁଣି ଆସିବ, ଡିପାର୍ଟମେଣ୍ଟ ୱାଇଜ୍ ବିଭାଗ ୱାରି ଆଲୋଚନା ହେବ 12 ତାରିଖରୁ। ତ ନିଶ୍ଚିତ ଭାବେ ଆଜି ମଧ୍ୟ ଡିସାଇଡେଡ୍ ହେବ କୋଉ ଦିନ କୋଉ ବିଭାଗର ଆଲୋଚନା ହେବ। ଆଉ ସବୁଠୁ ବଡ଼ କଥା ହେଲା ଆଜି ପ୍ରଶ୍ନୋତ୍ତର ରହିଛି, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କାରଣ ଆପଣ ପାନୀୟ ଜଳ ଯୋଗାଣ ବିଭାଗ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ ରହିଛି, ତ ଗୃହ ନିର୍ମାଣ ବିଭାଗ ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ଗୃହ ନିର୍ମାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ଯେଉଁ ପାନୀୟ ଯୋଗାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି, ଏହି ବିଭାଗ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନେକ ଗ୍ରାମାଞ୍ଚଳରେ ଅନେକ ସମସ୍ୟା ରହିଛି। ଫନି କଥା ତ କାଲି ଆଲୋଚନା ହେଇଥିଲା ମୁଲତବୀରେ, ଆଜି ମଧ୍ୟ ସେ ପ୍ରସଙ୍ଗ ଗ୍ରାମ୍ୟ ଉନ୍ନୟନ ବିଭାଗ ତ ଆଲୋଚନା ହେବ, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଗୃହ ନିର୍ମାଣ ବିଭାଗର ମଧ୍ୟ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ନିଶ୍ଚିତ ଭାବେ ବିଧାୟକମାନେ ତାଙ୍କର ଯେଉଁ ଆଞ୍ଚଳିକ ସମସ୍ୟା କୁ ଉଠାଇବେ, କାରଣ ଆପଣ ଦେଖିଥିବେ ଯଦି ଆପଣ ବାକି 5 ଦିନର ଯଦି ପ୍ରଶ୍ନ ଉତ୍ତର କାଳକୁ ଆପଣ ଦେଖିବେ ତ ନିଶ୍ଚିତ ବିଧାୟକମାନେ ନିଶ୍ଚୟ ମନ୍ତ୍ରୀଙ୍କୁ ପ୍ରଶ୍ନରେ ପୁରା ଘେରୁଥିଲେ, କିଭଳି ଭାବେ ସମସ୍ୟା ରହିଛି ତାହାକୁ ସରକାର ଆଖି ମୁଜି ଦେଇଛନ୍ତି, ତା ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ସେ ପ୍ରସଙ୍ଗ ବିରୋଧୀ ଉଠାଉଥିଲେ, ଶାସକ ଦଳର ବରିଷ୍ଠ ସଦସ୍ୟମାନେ ମନ୍ତ୍ରୀଙ୍କୁ ଘେରୁଥିଲେ ଏବଂ ସେମାନେ ହିଁ ମୁଖ୍ୟ ବିରୋଧୀ ଦଳ ସାଜୁଛନ୍ତି ଆଜି। ତେଣୁ ନିଶ୍ଚିତ ଭାବେ ଆମେ କହିବା ପ୍ରଶ୍ନୋତ୍ତର କାଳ ଅତ୍ୟନ୍ତ ଜରୁରୀ, ଆଜି ମଧ୍ୟ ସ୍ୱାଭାବିକ ହେବ, କାରଣ ଯେହେତୁ ବାଚସ୍ପତି ସେମାନଙ୍କର ଦାବିକୁ ଗ୍ରହଣ କରିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଆଶା କରାଯାଉଛି ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ପ୍ରଶ୍ନୋତ୍ତର କାଳ ମଧ୍ୟ ସ୍ୱାଭାବିକ ଆଗକୁ ଯିବ, କାରଣ ଗତକାଲି କଂଗ୍ରେସ ହିଁ ହୋହଲ୍ଲା ହଟ୍ଟଗୋଳ କରିଥିଲା, କିନ୍ତୁ କଂଗ୍ରେସର ଯେଉଁ ମୁଲତବୀ ପ୍ରସ୍ତାବ ରହିଛି କୃଷକ ଏବଂ କୃଷି ପ୍ରତି ରାଜ୍ୟ ସରକାର ଉଦାସୀନ, ଏ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି ଆଲୋଚନା ପାଇଁ। ବିଜେପି ତରଫରୁ ସେଭଳି କୌଣସି ଷ୍ଟ୍ରାଟେଜି ରହିଛି କି ଯେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ସେମାନେ କରେଇ ଦେବେ ନାହିଁ, ଯେ ହୋହଲ୍ଲା ହଟ୍ଟଗୋଳ କରିବେ?
ଦେଖନ୍ତୁ, ଆଉ ଗୋଟିଏ ସୂଚନା ମଧ୍ୟ ଆସି ପହଞ୍ଚିଛି ଯେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ SC ST ହଷ୍ଟେଲରେ ଛାତ୍ରୀମାନେ ଗର୍ଭବତୀ ହେଇଛନ୍ତି, ଯେଉଁ ଅଭିଯୋଗ ଆସିଛି ଏବଂ ପରୀକ୍ଷାରୁ ମଧ୍ୟ ଜଣାପଡ଼ିଛି ପ୍ରାଥମିକ ପରୀକ୍ଷାରୁ, ତ ନିଶ୍ଚିତ ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଚାହିଁବେ ଉଠାଇବା ପାଇଁ, କାରଣ ସୁର ରାଉତରାୟ ପ୍ରତିକ୍ରିୟା ଦେଇଛନ୍ତି, ସେ କହିସାରିଛନ୍ତି ସେ ପ୍ରସଙ୍ଗ ଆଜି ଉଠିବ, ବିଜେପି ପକ୍ଷରୁ ମଧ୍ୟ ସେ ପ୍ରସଙ୍ଗ ଉଠିବ, କାରଣ ଯେଉଁଭଳି ଭାବରେ ଆଦିବାସୀ ଛାତ୍ରୀଙ୍କୁ ଆଣି ଭୁବନେଶ୍ୱର ରଖାଯାଇଛି ଏବଂ କୌଣସି ଅଧ୍ୟୁଷିତ ଅଞ୍ଚଳରେ ଏ ଘଟଣା ଘଟିନି, ଖୋଦ୍ ରାଜଧାନୀ ଭୁବନେଶ୍ୱର ଥିବା ହଷ୍ଟେଲରେ ଏଭଳି ଘଟଣା ଘଟିଛି। ପ୍ରାୟ ଯାହା ଅଭିଯୋଗ ଆସୁଛି, ଯାହା ସୂଚନା ରହୁଛି, କେବଳ 4-5 ଜଣ SC ST ଛାତ୍ରୀ ନୁହନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଏଥିରେ ଆଫେକ୍ଟେଡ୍ ଅଛନ୍ତି, ସେମାନେ ପ୍ରେଗନେଣ୍ଟ ଥିବା ସୂଚନା ଆସିଛି। ତ ନିଶ୍ଚିତ ଉପରେ ଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ କରିବ କଂଗ୍ରେସ ଓ ବିଜେପି। ଏ ପ୍ରସଙ୍ଗକୁ ନେଇକରି ବିରୋଧୀ ଚାହିଁବେ ପ୍ରଶ୍ନକାଳ ବାତିଲ ହେଇକି ଆଲୋଚନା କରାଯାଉ। ମାଲକାନଗିରି କିମ୍ବା କୌଣସି ଅଧ୍ୟୁଷିତ ଅଞ୍ଚଳରେ ଏସବୁ ସମସ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ଖୋଦ୍ ଯେହେତୁ ରାଜଧାନୀରେ ହେଇଛି, କିଭଳି ଭାବେ ସରକାର ଏଠି ଜଗୁଛନ୍ତି ଓ ପିଲାଙ୍କୁ ଆଣିକି ଏଠି ରଖୁଛନ୍ତି କିନ୍ତୁ ଠିକ୍ ସେ ରଖିପାରୁନାହାନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ବିଧାନସଭା ଅଧିବେଶନ ଏବଂ ଆଜି ପ୍ରଥମ ପର୍ଯ୍ୟାୟର ଶେଷ ଦିନ ରହିଛି। ପୁଣି ଥରେ 12 ତାରିଖରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଜି।